ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ଭାଇ ମୁଁ ଆସିଥିଲି ପୁରା ଏଠି ଏକ୍ସରସାଇଜ୍ କରିବା ପାଇଁ। ତ ଏକ୍ସରସାଇଜ୍ ମୁଁ ପୁରା ଶେଷ ହେଇଯାଇଛି, ଆଉ କେବଳ ଫୁଲ ତୋଳି ଘରକୁ ଯିବି। ତ ଆମ ସ୍କୁଲ ଭାଇ ଦେଖନ୍ତୁ, ପୁରା ଆଗ ଭଳିଆ ନାଇଁ, ଆଉ ପୁରା ଚେଞ୍ଜ ହେଇଯାଇଛି। ଚାରିଆଡ଼େ ଭାଇ ପୁରା ଦେଖନ୍ତୁ, ନୂଆ ନୂଆ ଘର ହେଇକି ପୁରା କଲର୍ ଫଲର୍ ଦିଆ ହେଇଯାଇଛି। ବହୁତ ଭାଇ ସୁନ୍ଦର ଦେଖାଯାଉଛି ଆମ ସ୍କୁଲଟି। ଆଉ ଭାଇ ସେପଟେ ପାଚେରୀ କାମ ବି ହେଇଯାଇଛି। ଏପଟେ ପ୍ରଥମେ ଏଇ ସିଧା ଗୋଟେ ପାଚେରୀଟା ଥିଲା, ଏଇ ସରି ଗେଟ୍ଟା ଥିଲା, ଏଇଟା ପୁରା ଭଙ୍ଗା ଭଙ୍ଗି ହେଇକି ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏ ଗେଟ୍ ଦେଖନ୍ତୁ, ଏଠି ପଡ଼ିଛି କେମିତି। ଆଉ ସେପଟେ ଗୋଟେ ଭାଇ ନୂଆ ବାଟ ତିଆରି ହେଇଛି, ସେଠି ଗେଟ୍ ଲାଗିବ। ପାଚେରୀ ଗୁଡ଼ା ଭାଇ ଆଗରୁ ଛୋଟ ଥିଲା, ବହୁତ ବଡ଼ ବି, ବହୁତ ହାଇଟ୍ ବି ହେଇଯାଇଛି ପାଚେରୀ ଗୁଡ଼ା। ତ ଭାଇ ସୁନ୍ଦର ଲାଗୁଛି। ଏବେ ସବୁ ଟାଇଲ୍ ଫାଇଲ୍ ବି ପଡ଼ିଯାଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଫୁଲ ତୋଳିବା, ବହୁତ ଲେଟ୍ ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ଆଉ ଲେଟ୍ କରିବାନି, ଚାଲନ୍ତୁ ଫୁଲ ତୋଳି ଘରକୁ ଯିବା। ହେଇଗଲାଣି ଭାଇ 2:30। ଆଉ ଭାଇ ବର୍ଷା ତ ଜୋରରେ ଷ୍ଟାର୍ଟ ହେଇଗଲାଣି। ସକାଳେ ଭାଇ ଖରା ଥିଲା, କିନ୍ତୁ 2ଟା ପରେ ଭାଇ ବର୍ଷା ଥିଲା, ବର୍ଷା ଜୋର ହେଲାଣି ଭାଇ। ବର୍ଷା ଯାହା ଯେମିତି ହେଉଛି, କିନ୍ତୁ ପବନଟା ବି ଧୀରେ ଧୀରେ ଜୋରରେ ହେବାକୁ ଲାଗିଲାଣି ଭାଇ। ଏମିତି ତ ଭାଇ 6-7 ଦିନ ହେଲା ପୁରା ଏମିତି ଲାଗି ରହିଛି। ସକାଳେ ପୁରା ଖରା କରିଦେଉଛି, ଆଉ 4ଟା 5ଟା ଆସିକି ସଦାବେଳେ ବର୍ଷା ହୁଏ। କିନ୍ତୁ ଆଜି ଭାଇ ଦିନରେ ଭାଇ ଜୋର ବର୍ଷା ହେଇଯାଇଛି। ବର୍ଷା ଯାହା ଯେମିତି ହେଉଛି, ଆଉ ଦେଖନ୍ତୁ ପବନଟା ଭାଇ ଜୋର ବି ହେବାକୁ ଲାଗିଲାଣି। ଡ୍ରମ୍ରେ ଭାଇ ଆମର ଆଉ ଜମା ପାଣି ଥୋଇବାକୁ ପଡ଼ୁନି, ସେ ଭାଇ ଅଟୋମେଟିକ୍ ବର୍ଷା ହେଉଛି, ସଦା ପାଣି ଫୁଲ୍ ହେଇଯାଉଛି। ସେ ବାଗେଇ ଦେବାକୁ ପଡ଼ିବ ସବୁ ପାଣି ଗୁଡ଼ା ଭାଇ ଇଆଡ଼େ ସିଆଡ଼େ ଯାଉଛି। ଭାଇ ବହୁତ ଜୋର ପବନଟା ଯେଉଁ ହେଉଛି, ପାଣି ଗୁଡ଼ା ସବୁ ଏପଟ ସେପଟ ହେଇକି ପଡ଼ୁଛି। ନହେଲେ ନା ଭାଇ ପାଣି ଡ୍ରମ୍ରେ ସଦା ପଡ଼ିଥାଏ। ଇଆଡ଼େ ସିଆଡ଼େ ଭାଇ ପାଣି ଗୁଡ଼ା ପଡ଼ୁଛି ସବୁ ଡ୍ରମ୍ରେ, ଯାହା ଅଳ୍ପ ଅଳ୍ପ ଟିକେ ପଡ଼ୁଛି, ଆଉ ସବୁ ଭାଇ ବାହାରେ ବାହାରେ ପାଣି ଗୁଡ଼ା ଯାଉଛି। ଭାଇ ପୁରା ସମ୍ପୂର୍ଣ୍ଣ ଛାଡ଼ି ଯାଇଛି। ବର୍ଷା ଛାଡ଼ିଲା ପରେ ଭାଇ ଧୀରେ ଧୀରେ ହାଲକା ପବନ ବାଡ଼ଉଛି, ବହୁତ ବଢ଼ିଆ ଥଣ୍ଡା ପବନ ଲାଗୁଛି। ହେଲା ଯେଉଁ ବର୍ଷା ହେଉଛି, ସେ ଭାଇ ସବୁ ଗଛରେ ଭାଇ ପାଣି ଦିଆଯାଉଛି, ଆଉ କିଛି ଦେବାକୁ ହିଁ ପଡ଼ୁନି। ସବୁ ଗଛ ଭାଇ ଦେଖନ୍ତୁ ପୁରା ଝାଉଁଳି ଯାଇଥିଲା, କିନ୍ତୁ ବର୍ଷା ହେଲା ପରେ ସବୁ ପୁରା କେମିତି ପତ୍ର ନୂଆ ନୂଆ କଅଁଳିଛି। ଏ ଗଛ ଗୁଡ଼ାକ ଭାଇ ଦେଖନ୍ତୁ ସବୁ କେମିତି ଇଏ ହେଇଯାଇଥିଲା, କିନ୍ତୁ ସବୁ ଧୀରେ ଧୀରେ ପତ୍ର କଅଁଳି ଗଲାଣି ବର୍ଷା ହେଲା ପରେ। ଏଇ ଗଛ ଗୁଡ଼ିକ ଭାଇ ଦେଖନ୍ତୁ ପୁରା ବହୁତ ବଢ଼ିଆ ଲାଗୁଛି। ଧୀରେ ଧୀରେ କଣ୍ଟା ଭଳିଆ ଦେଖାଯାଉଛି, କିନ୍ତୁ ଭାଇ ଇଏ ପୁରା ସଫ୍ଟ ସଫ୍ଟ ଲାଗୁଛି। ଆଉ ନୂଆ ନୂଆ ପତ୍ର ଗୁଡ଼ା ବି ଭାଇ କଅଁଳିଛି, ପାଖୁଡ଼ା ଗୁଡ଼ା। ପୁଣି ଭାଇ ଆଉ ଥରେ ଧୀରେ ଧୀରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଭାଇ ଚାଲିଛି ତ ଏମିତି, ବର୍ଷା ଛାଡ଼ୁଛି, ପୁଣି ହେଉଛି, ପୁଣି ଛାଡ଼ୁଛି, ଚାଲିଛି। ଆଜିର ଦିନଟି ଦେଖିବା କ'ଣ ଆଉ 4ଟା ବେଳେ ଖେଳିବାକୁ ଗଲା ଆସିକି ବର୍ଷା ହେଉଛି କି ବର୍ଷା ହେଉନି। ସବୁଦିନ ତ ଭାଇ ଏମିତି ଲାଗି ରହୁଛି, ଦେଖାଯାଉ କ'ଣ ହେଉଛି ଆଜି। ସନ୍ଧ୍ୟାବେଳେ ଦେଖୁନୁ ଲାଇନ୍ଟା କାଟି ଦେଇକି ବସନ୍ତି ଯେ ଗାଁ ପୁରା ଅନ୍ଧାର, ଗାଁ ପୁରା ଅନ୍ଧାର ହେଇଗଲା। ରାତିରେ ହେଲେ କାଟିଥାନ୍ତା ନା, ଆଲୁଅ ଟିକେ ଲାଗିଥାନ୍ତା। ସବୁଆଡ଼େ ପୁରା ଅନ୍ଧାର ଅଛି, ମହମବତୀ ଲଗେଇ ସେ ପୁରା ଲାଇଟ୍ କରିଛନ୍ତି।
କ'ଣ କହିଛ କ'ଣ କଣ?
ତମେ କ'ଣ ଖାଇବ କହୁଛ ଲୁଚେଇ ଲୁଚେଇ?
କଣ ପୁରେଇଛ ତମ ପାଟିରେ? ଏତେ ଅଛି ବୋଲି ମୁଁ କହିଲି ପକେଟରୁ କାଢୁଛି ବୋଲି।
ସେ ହାଣ୍ଡିରେ ଧରି ଖାଉଛି। ଅନ୍ଧାର ରାତିରେ ସବୁ କୁରକୁରି ଖିଆ ଚାଲିଛି।
ମୁଁ ମତେ ମତେ
କହୁଛି।
ମୁଁ ଗୋଟା ଯୋଡ଼ା ରଖେ, ଗୋଟା ଯୋଡ଼ା ରଖେ, ରଖିଦା।
କୁରକୁରି ଅଛି ଆହୁରି କେତେ ଗୁରେ।
ଏଇ ତ ବରା ଉପରେ ଫୋକସ୍ କର।
ଆଉ କେତେ ଗୁରା ଅଛି ଆଉ। ସାଙ୍ଗମାନେ, ଟାଇମ୍ ହେଲାଣି ରାତି 10:30, ଆଉ ଗାଁରେ ପୁରା ଭାଇ ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି, ଯିଏ ଯୁଆଡ଼େ ସବୁ ଶୋଇଲେଣି। କେବଳ ମୁଁ ଗାଁରେ ଭାଇ ଏକା ବୁଲୁଛି। ଆଉ ଏପଟେ ଦେଖନ୍ତୁ ପୁରା ଅନ୍ଧାର, ଏପଟେ ଭାଇ କେହି କୁଆଡ଼େ ନାହାନ୍ତି, ଯିଏ ଯୁଆଡ଼େ ସବୁ ରହିଲେଣି, ଶୋଇଲେଣି। ତ ମୁଁ ବି ଭାଇ ଯାଉଛି ଶୋଇ, ବହୁତ ଜୋରେ ଭୋକ ଲାଗୁଥିଲା, ଖାଇକି ଏବେ ମୁଁ ଆସିଲି, ଟିକେ ବୁଲାବୁଲି କରୁଛି, ବହୁତ ଭଲ ଲାଗୁଛି ଏଠି। ତ ଚାଲନ୍ତୁ ଶୋଇବା, ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।